ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ସହଜରେ କିପରି ଗାଜର ହାଲୁଆ ତିଆରି ହୁଏ ଶିଖିବା। ଚାଲନ୍ତୁ ଏବେ ଆମେ ଗାଜର ହାଲୁଆ ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଗାଜର ହାଲୁଆ କରିବା ପାଇଁ ମୁଁ ଏଠାରେ ନେଇଛି 300 ଗ୍ରାମ ଗାଜର, ହାଫ୍ କପ୍ ଚିନି, 2 କପ୍ କ୍ଷୀର, ଘିଅ। ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, କିସମିସ୍, ଚେରି, ପେସ୍ତା ବାଦାମ ଆଉ କିଛି ଅଳେଇଚ। ଏବେ ଚାଲନ୍ତୁ ଆମେ ଗାଜରକୁ କୋରି ନେବା। ପ୍ରଥମେ ଆମେ ଗାଜର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏମିତି କରି ସବୁତକ ଗାଜରର ଚୋପା ଛଡ଼େଇ ନେଇଛି। ଏବେ ଆମେ ଗାଜରକୁ କୋରି ନେବା। ଏବେ ଆମେ ଗ୍ରେଟରରେ ଗାଜରକୁ କୋରି ନେବା। ଏମିତି କରି ଆମେ ସବୁତକ ଗାଜରକୁ କୋରି ନେବା। ଦେଖନ୍ତୁ, ମୁଁ ଏମିତି କରି ସବୁତକ ଗାଜରକୁ କୋରି ନେଇଛି। ଏବେ ଆମେ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ମୁଁ ଆଞ୍ଚରେ ପ୍ୟାନ୍ ବସାଇ ଦେଇଛି। ଏବେ ଆମେ ସେଥିରେ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେବା। ବର୍ତ୍ତମାନ ଆମେ ଗାଜରକୁ 2 ମିନିଟ୍ ହାଲକା ଭାଜି ନେବା। 2 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ 2 କପ୍ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଗାଜର ସହ ଆମେ ଭଲ ଭାବେ ଗୋଳେଇ ନେବା। କ୍ଷୀର ସହ ଗାଜର ସିଝିବା ପାଇଁ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଆମେ ସିଝେଇ ନେବା। ଏବେ ଚାଲନ୍ତୁ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସକୁ ଏମିତି ସବୁ କାଟି ନେଇଛି। ଆଉ ଅଳେଇଚକୁ ମୁଁ ଏମିତି ସବୁ ଛେଚି ନେଇଛି। 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଦେଖିବା ଗାଜର ସିଝିଗଲାଣି କି ନାହିଁ। ଦେଖନ୍ତୁ, ଗାଜରର କଲର୍ ପୁରା ଚେଞ୍ଜ ହେଇଗଲାଣି, ଗାଜର ବି ସିଝିଗଲାଣି। ଏବେ ଆମେ ଏଥିରେ ହାଫ୍ କପ୍ ଚିନିକୁ ଆଡ଼୍ କରିବା। ଚିନିକୁ ଆମେ ଗାଜର କ୍ଷୀର ସହିତ ଭଲ ଭାବେ ଗୋଳେଇ ନେବା ଆଉ ଗାଜର ଡ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିନେବା। ବର୍ତ୍ତମାନ ଆମେ 2 ଚାମଚ ଦେଶୀ ଘିଅ ଆଡ଼୍ କରିବା।
ଘିଅକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଶୀ ଘିଅ ଗାଜର ହାଲୁଆର ସ୍ୱାଦ ବଢ଼େଇଥାଏ। ଦେଖନ୍ତୁ, ଗାଜର କ୍ଷୀରର ମିଶ୍ରଣ ଏବେ ଆମର ଡ୍ରାଏ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ଡ୍ରାଏ ଫ୍ରୁଟ୍ସକୁ ଆମେ ଗାଜର ହାଲୁଆ ସହିତ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସେଥିରେ ଗୁଣ୍ଡ କରି ରଖିଥିବା ଗୁଜୁରାତିକୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗାଜରର ହାଲୁଆ। ଯଦି ଆପଣମାନଙ୍କୁ ଗାଜର ହାଲୁଆର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।